Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ଦ୍ୱିତୀୟ ପରୀକ୍ଷା ସାହିତ୍ୟ ଅଛି। ଏହାର ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଗୁଡ଼ିକ ଏବେ ଆମେମାନେ ଦେଖିବା, ଯେଉଁଥିରେ ଟୋଟାଲ୍ 50ଟା ପ୍ରଶ୍ନ ଆମେମାନେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନ 1 କ'ଣ କହୁଛି? ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହଁ? ବିଶାଳ ଜଗତର ସୃଷ୍ଟି ଧ୍ୱଂସ ପାଇଁ ନୁହଁ। ଦ୍ୱିତୀୟ ପ୍ରଶ୍ନ, ଯୁଗାନ୍ତ ମୃତ୍ୟୁରଜ୍ଜୁକୁ ଛିଣ୍ଡାଇ କାହାକୁ ଧରିବାକୁ ହେବ? ଜୀବନ ସୂତ୍ର ଧରିବାକୁ ହେବ। ପ୍ରଶ୍ନ 3କୁ ଯିବା। ମାନବର ଜୀବନ କାହାର ଅଧୀନ ଅଟେ? ମାନବର ଜୀବନ ନିୟତିର ଅଧୀନ ଅଟେ। ମରଣ ମନ୍ତ୍ର କାହାକୁ ଗାନ କରିବାକୁ କବି ଆହ୍ୱାନ କରିଛନ୍ତି? ବ୍ରାହ୍ମଣମାନଙ୍କୁ। ପ୍ରଶ୍ନ 5, ଗୋପବନ୍ଧୁ କାହାକୁ ଭୁଲି ଅନ୍ନ ବାଣ୍ଟିଥିଲେ? ଗୋପବନ୍ଧୁ ନିଜ ଧର୍ମକୁ ଭୁଲି ଅନ୍ନ ବାଣ୍ଟିଥିଲେ। ପ୍ରଶ୍ନ 6, କୋଟିଏ ଦରିଦ୍ରଙ୍କ ମେଳରେ ଗୋପବନ୍ଧୁ କ'ଣ ଥିଲେ? କୋଟିଏ ଦରିଦ୍ରଙ୍କ ମେଳରେ ଗୋପବନ୍ଧୁ ଦରିଦ୍ରର ନାରାୟଣ ଥିଲେ। ଖଣ୍ଡାୟତ ବଧୂ କ'ଣ ବଜାଉଥିଲା? ଖଣ୍ଡାୟତ ବଧୂ ରଣସିଂହା ବଜାଉଥିଲା। ପ୍ରଶ୍ନ FA4ରେ ମଧ୍ୟ ଆସିଥିଲା। ଖଣ୍ଡାୟତ ବୀରଗଣ କେଉଁ ବେଶ ଧାରଣ କରୁଥିଲେ? ଖଣ୍ଡାୟତ ବୀରଗଣ ଯୋଦ୍ଧା ବେଶ ଧାରଣ କରୁଥିଲେ, ଅପସନ୍ ବି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ କରିନାହଁ, ଟେଲିଗ୍ରାମରେ ଜଏନ୍ କରିଯାଅ। ଆପଣମାନଙ୍କ ଭଳି 8300 ପିଲା ସେଇଠି ଅଛନ୍ତି। 8300 ପିଲାଙ୍କ ଭିତରେ ଆପଣ ଆପଣଙ୍କର ଡାଉଟ୍ ସେୟାର କରିପାରିବେ। ଇଭେନ୍ ମୁଁ ମଧ୍ୟ ଅଛି ସେଇଠାରେ, ମୋ ସହିତ ନିଜର ପର୍ସନାଲ୍ ଡାଉଟ୍କୁ ସେୟାର କରିପାରିବେ। କବି ରାଧାମୋହନ ଗଡ଼ନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କଲଣ୍ଡାପାଳ। କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାଟିର ମଣିଷକୁ କିଏ ମନ୍ତ୍ର ଦେଉଛି ବୋଲି କବି କହିଛନ୍ତି? ମାଟିର ମଣିଷକୁ କିଏ ମନ୍ତ୍ର ଦେଉଛି ବୋଲି କବି କହିଛନ୍ତି? ଆନ୍ସର ହେବ ଯନ୍ତ୍ର। ଯନ୍ତ୍ର ମନ୍ତ୍ର ଦେଉଛି ବୋଲି କବି କହିଛନ୍ତି। ଲେଖକଙ୍କ ହେତୁ ପାଇବା ଦିନରୁ କେତେ ବର୍ଷ ହେଲା ବା କେତେ ବର୍ଷ ପର୍ଯ୍ୟନ୍ତ ସେ ଦୁନିଆରେ ନାନା କ୍ଷେତ୍ରରେ ଠେକିଛନ୍ତି? 57 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12 କ'ଣ କହୁଛି? ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ବିଷୟମାନ ଗୋପନ ରଖିଥାନ୍ତି? ଗୋପନୀୟ ତଥ୍ୟ ବା ଗୋପନୀୟ ବିଷୟମାନ ଗୋପନ ରଖିଥାନ୍ତି। ଆଜି ଯିଏ ବନ୍ଧୁତା ସନେ, କାଲି ସେ କ'ଣ ପାଲଟିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅରାତି। ପ୍ରଶ୍ନ 14, ଏଇ ଖଡ଼ଗ ମୋତେ କ'ଣ କରିଛି ବୋଲି ଜନକ କହିଛନ୍ତି? ସଂଯତ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, କିଏ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା କରିଥିଲେ? ଗାନ୍ଧିଜୀ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା କରିଥିଲେ। ରାଜା ଜନକ କେଉଁ ରାଜ୍ୟର ଶାସକ ଥିଲେ? ମିଥିଳା ରାଜ୍ୟର ଶାସକ ଥିଲେ। ପ୍ରଶ୍ନ 17, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଶକ୍ତିକୁ ସମ୍ମାନ ଦେଇ ଆସିଛି। ପ୍ରଶ୍ନ 18କୁ ଯିବା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ ଥିଲେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କବି ସୂର୍ଯ୍ୟ ବଳଦେବ ରଥ ଥିଲେ। କବି ସୂର୍ଯ୍ୟ ବଳଦେବ ରଥ, ପ୍ରଶ୍ନ ଅପସନ୍ ଏ। 19 ନମ୍ବର ପ୍ରଶ୍ନ, କଳସା ଚଉତିଶାର ସ୍ରଷ୍ଟା କିଏ ଅଟନ୍ତି? କଳସା ଚଉତିଶାର ସ୍ରଷ୍ଟା ଅଟନ୍ତି ବତ୍ସା ଦାସ। ବତ୍ସା ଦାସ। ଚତୁର ବିନୋଦ ଏହି ଗ୍ରନ୍ଥର ରଚୟିତା କିଏ ଅଟନ୍ତି? ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା। ଦିଅଙ୍କର କ'ଣ ସିଂହାସନ ଛାଡ଼ି ଚାଲିଗଲା ବୋଲି ପଣ୍ଡିତେ ଅନୁଭବ କଲେ? ଦିଅଙ୍କର ବିଭୂତି ସିଂହାସନ ଛାଡ଼ି ଚାଲିଗଲା ବୋଲି ପଣ୍ଡିତେ ଅନୁଭବ କଲେ। କେଉଁ ନୟନରେ ଲକ୍ଷ୍ମୀ ସଭିଙ୍କୁ ଅନାଇଥାଏ? କେଉଁ ନୟନରେ ହେବ? ବିସ୍ଫୋରିତ ନୟନରେ, ଅପସନ୍ ସି। ପ୍ରଶ୍ନ 23, ଲକ୍ଷ୍ମୀର କେଉଁ ଜ୍ଞାନ ଯେପରି ବିଲୁପ୍ତ ହୋଇଥିଲା? ଲକ୍ଷ୍ମୀର ପଥଘାଟ ଜ୍ଞାନ ଯେପରି ବିଲୁପ୍ତ ହୋଇଥିଲା। ପ୍ରଶ୍ନ 23ର ଅପସନ୍ ହେବ ଡି। ପ୍ରଶ୍ନ 24 କ'ଣ କହୁଛି? ପ୍ରଶ୍ନ 24, ପୋଖରୀ ଭିତରେ ଛିଡ଼ା ହୋଇ ଲକ୍ଷ୍ମୀ ଛାତିରେ କେତୋଟି କଦଳୀ ଭିଡ଼ି ଧରିଥିଲା? ଅପସନ୍ ହେବ ଏ, 2। ପ୍ରଶ୍ନ 25କୁ ଯିବା। ପୂଜାରୀ ପଣ୍ଡିତ କ'ଣ ମାରୁଥିଲେ? ପୂଜାରୀ ପଣ୍ଡିତ ଘୁଙ୍ଗୁଡ଼ି ମାରୁଥିଲେ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ବିମଳ ବାବୁ କିରାଣୀରୁ କେଉଁ ପଦକୁ ଉନ୍ନୀତ ହୋଇଥିଲେ? ବିମଳ ବାବୁ କିରାଣୀରୁ ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଉନ୍ନୀତ ହୋଇଥିଲେ। କିରାଣୀ ମାନେ କ୍ଲର୍କ ହେଲା, କ୍ଲର୍କରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏହା ଉପର ପଦ ହେଉଛି ସେକ୍ରେଟାରୀ। ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି, ଏହା କିଏ କହିଛି? ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି, ଏକଥା ବିମଳ ବାବୁ କହିଥିଲେ। ପ୍ରଶ୍ନ 28, ହରେନ୍ଦ୍ର ବାବୁ କି ଚାକିରି କରନ୍ତି? ହରେନ୍ଦ୍ର ବାବୁ ADM ଚାକିରି କରନ୍ତି। ପ୍ରଶ୍ନ 29କୁ ଯିବା। ବିମଳ ବାବୁ ଓ ରାଜୀବ କେଉଁ ବିଷୟରେ କଥା ହେଉଥିଲେ? ବିମଳ ବାବୁ ଏବଂ ରାଜୀବ ଇନ୍ସୁରାନ୍ସ ବିଷୟରେ କଥା ହେଉଥିଲେ।
ପରବର୍ତ୍ତୀ ପ୍ରଶ୍ନ 30, ବିମଳ ବାବୁଙ୍କ ବଡ଼ ଝିଅର ନାମ କ'ଣ ଅଟେ? ରୀନା। ତାଙ୍କର ସାନ ଝିଅର ନାମ ମୀନା। ଏଇ ଦୁଇଟା ଯାକ ନାମ ମନେ ରଖିବେ। ବଡ଼ ଝିଅର ନାମ ହେଉଛି ରୀନା। ତାଙ୍କ ସ୍ତ୍ରୀଙ୍କର ନାମ କ'ଣ? ବିମଳ ବାବୁଙ୍କ ସ୍ତ୍ରୀଙ୍କର ନାମ ଆପଣମାନେ ମୋତେ କମେଣ୍ଟରେ ଉତ୍ତର ଦେବେ। ପ୍ରଶ୍ନ 31କୁ ଯିବା। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ସର୍ବାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ କେଉଁ ସମାସ କୁହାଯାଏ? ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ପ୍ରଶ୍ନ 32କୁ ଯିବା। ଅଷ୍ଟବକ୍ର ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଅଷ୍ଟବକ୍ର, ଅଷ୍ଟ ଅଙ୍ଗ ବକ୍ର ଯାହାର, ଅଷ୍ଟ ଅଙ୍ଗ ବକ୍ର ଯାହାର, ତାହାକୁ କହିବା ଅଷ୍ଟବକ୍ର। ବ୍ୟାସବାକ୍ୟ ହେଲା ଅଷ୍ଟ ଅଙ୍ଗ ଯାହା ବକ୍ର ଯାହାର। 33, ଅପାଠୁଆ ଏହା କେଉଁ ସମାସ ଅଟେ? ଅପାଠୁଆ ଏକ ନୟ ତତ୍ପୁରୁଷ ସମାସ ଅଟେ, ନୟ ତତ୍ପୁରୁଷ। ବ୍ରହ୍ମର୍ଷି ଏହା କେଉଁ ସମାସ ଅଟେ? ବ୍ରହ୍ମର୍ଷି ଏକ କର୍ମଧାରୟ ସମାସ ଅଟେ। ପ୍ରଶ୍ନ 35କୁ ଯିବା। ଗଙ୍ଗା ନଦୀ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଗଙ୍ଗା ନଦୀ, ଗଙ୍ଗା ନାମକ ନଦୀ, ଗଙ୍ଗା ନାମକ ନଦୀ। ପ୍ରଶ୍ନ 36, ଜନ୍ମାନ୍ଧ ଏହା କେଉଁ ସମାସ ଅଟେ? ଜନ୍ମାନ୍ଧ ଏହା ଏକ ପଞ୍ଚମୀ ତତ୍ପୁରୁଷ ସମାସ ଅଟେ, ପଞ୍ଚମୀ ତତ୍ପୁରୁଷ। ପ୍ରଶ୍ନ 37କୁ ଯିବା। 37 ନମ୍ବର ପ୍ରଶ୍ନ କ'ଣ କହୁଛି? ତନ୍ତ ବୁଣା ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ତନ୍ତ ବୁଣାର ବ୍ୟାସ ବାକ୍ୟ ହେବ ତନ୍ତ ଦ୍ୱାରା ବୁଣା ହେଇଥିବ ବା ତନ୍ତ ଦ୍ୱାରା ବୁଣା। 35, 38 ନମ୍ବର ପ୍ରଶ୍ନ, ଶକ୍ତିକୁ ଅତିକ୍ରମ ନ କରି ଏହାର ସମସ୍ତ ପଦଟି କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି ଉତ୍ତର ହେବ ଯଥାଶକ୍ତି, ଯଥାଶକ୍ତି, ଅପସନ୍ ଡି। 39 ନମ୍ବରକୁ ଯିବା। ଦଶାନନ ଏହା କେଉଁ ସମାସ ଅଟେ? ଦଶାନନ ହେଉଛି ଏକ ବହୁବ୍ରୀହି ସମାସ। 40 ନମ୍ବର ପ୍ରଶ୍ନ, ବଣଭୋଜି ଏହା କେଉଁ ସମାସ ଅଟେ? ସପ୍ତମୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। 41 ନମ୍ବର ପ୍ରଶ୍ନ, ଚୈତ୍ର ଏଠାରେ ପ୍ରତ୍ୟୟ ପଦଟି ଲେଖ। ଇତ୍ର, ଇତ୍ର ହେବ ଏହାର ପ୍ରତ୍ୟୟ। 42 ନମ୍ବର, ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା ହେବ ଲିପ୍ସା, ଲିପ୍ସା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଣିବାର ଇଚ୍ଛା ଏକ ପଦଟି କ'ଣ? ଶୁଣିବାର ଇଚ୍ଛା ଶୁଶ୍ରୂଷା। ପ୍ରଶ୍ନ 44, ଯଜ୍ଞ ଏଠାରେ ପ୍ରତ୍ୟୟଟି ଲେଖ। ଯଜ୍ଞର ପ୍ରତ୍ୟୟ ହେଉଛି ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 45, ଯାହା କରିବା ଉଚିତ ଏକ ପଦଟି କ'ଣ ହେବ? କର୍ତ୍ତବ୍ୟ। କରିବା ଉଚିତ କର୍ତ୍ତବ୍ୟ। ତାଲବ୍ୟ ଏଠାରେ ପ୍ରତ୍ୟୟ ପଦଟି କ'ଣ ହେବ? ଏଠାରେ ପ୍ରତ୍ୟୟ ପଦ ହେବ ଜ। ପ୍ରଶ୍ନ 47, ବୈଦ୍ୟ ଏଠାରେ ଶବ୍ଦଟିକୁ ଲେଖ। ଶବ୍ଦ ପ୍ରଥମେ ଲାଗିବ, ପ୍ରତ୍ୟୟ ଶେଷରେ ଲାଗିବ। ତ ଶବ୍ଦଟି କ'ଣ ହେବ? ଶବ୍ଦଟି ହେବ ବିଦ୍ୟା। ପ୍ରଶ୍ନ 48କୁ ଯିବା। 48 ପ୍ରଶ୍ନ କ'ଣ କହୁଛି? ଗଣପତିଙ୍କର ଭକ୍ତ ଏକ ପଦରେ କ'ଣ ହେବ? ଗାଣପତ୍ୟ। ଧ୍ୟାନ ସେ ଦେଖିବେ କେଉଁଠି ଲେଖା ହେଇଛି, ଅପସନ୍ ବିରେ ଲେଖା ହେଇଛି। ପ୍ରଶ୍ନ 49, ଭଗିନୀର ପୁତ୍ର ଏକ ପଦରେ କ'ଣ ହେବ? ଭଗିନୀର ପୁତ୍ର ଭାଗିନେୟ, ଭାଗିନେୟ। 50 ନମ୍ବର ପ୍ରଶ୍ନ ମାନେ ଶେଷ ପ୍ରଶ୍ନ, ରୂପା ଯୁକ୍ତ ଡ୍ୟାସ୍ ସମାନେ ରୂପେଲି, ଶୂନ୍ୟ ସ୍ଥାନଟି ପୂରଣ କର। ଏଲି, ରୂପା ଯୁକ୍ତ ଏଲି ରୂପେଲି। ସର୍ବମୋଟ 50ଟା ପ୍ରଶ୍ନ ଆପଣମାନଙ୍କ ସହିତ ସେୟାର କରିଛି। କେତୋଟି ଉତ୍ତର ଆପଣ ଏଇ ମଧ୍ୟରୁ ଦେଇଛନ୍ତି କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ, ବା କେତେ ମାର୍କ ଆପଣମାନଙ୍କର ରହିଲା କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ପିଲାମାନେ, ତ ଜାଣିଥିବେ ଆପଣମାନେ, ଯଦି ଏଇଠୁ ଆପଣମାନେ ସର୍ବାଧିକ ମାର୍କ ରଖିନେବେ ତ ଆପଣମାନଙ୍କର ପରସେଣ୍ଟେଜ ସେତେ ବଢ଼ିବ। ବାକି ମୁଁ ଏଥିପାଇଁ ଆପଣମାନଙ୍କର 10ଟି ସେଟ୍ ଆପଣମାନଙ୍କ ସହିତ ସେୟାର କରିଛି। 10ଟି ଯାକ ସେଟ୍କୁ ଦେଖନ୍ତୁ, ବାରମ୍ବାର ରିଭିଜନ୍ କରନ୍ତୁ, ପରୀକ୍ଷାକୁ ଯାଆନ୍ତୁ, ଦେଖିବେ ଏହା ବାହାରୁ ବିଲକୁଲ ବି ପ୍ରଶ୍ନ ଆସିବନି, ବହୁତ ବଢ଼ିଆ ଯିବ ଆପଣମାନଙ୍କର ପରୀକ୍ଷା। ତେବେ ରିଭିଜନ୍ ବହୁତ ଦରକାର। ଏବେ ଏହି ସମୟରେ ସ୍ମାର୍ଟଲି ରିଭିଜନ୍ କରନ୍ତୁ, ବହି ଧରିକି ପଢ଼ିଲେ ଟାଇମ୍ ଯିବ। ତ ଆପଣମାନେ 10ଟି ଯାକ ସେଟ୍କୁ ରିଭାଇଜ୍ କରିପାରିବେ। ଠିକ୍ ଅଛି, thank you so much, all the best.